କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରାରେ ବହୁ ପ୍ରତିକ୍ଷିତ ଓ ଲୋକକଳା ଗୁଡ଼ିକ ପ୍ରଦର୍ଶିତ ହେବ। କେନ୍ଦ୍ରାପଡ଼ାର ଐତିହାସିକ ବାଲିଯାତ୍ରା 2024 ନଭେମ୍ବର 15ରେ ଆରମ୍ଭ ହେବାକୁ ଯାଉଥିବା ବେଳେ ରାଜ୍ୟର କୋଣ ଅନୁକୋଣରୁ ବହୁ ପ୍ରତିକ୍ଷିତ କଳାକାରମାନେ ନିଜର ପ୍ରତିଭା ପ୍ରଦର୍ଶିତ କରିବାକୁ ଯାଉଛନ୍ତି। ଓଡ଼ିଆ କଳା ପରମ୍ପରାରେ ଲିପିବଦ୍ଧ ଥିବା ପାଲା, ଦାସକାଠିଆ, ଘୋଡ଼ା ନାଚ, ଗୋଟିପୁଅ ଭଳି ଅନେକ ଲୋକକଳା ପାରମ୍ପରିକ ନୃତ୍ୟଗୁଡ଼ିକ ପରିବେଷଣ କରାଯିବ। ଐତିହାସିକ ବାଲିଯାତ୍ରାରେ ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସାହିତ୍ୟ ଓ ସାହିତ୍ୟିକମାନଙ୍କ ସଙ୍ଗମ ହେବା ସହ କବି ଏବଂ କବିତାର ଆସର ମିଳିବ। କୁନି କୁନି ପିଲାମାନଙ୍କ ପାଇଁ କୁଇଜ୍ ଏବଂ ନୃତ୍ୟ ପ୍ରତିଯୋଗିତା ରଖାଯାଇଛି। ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଅତିଥିମାନଙ୍କ ଆଗମନ ବ୍ୟବସ୍ଥା ରଖାଯାଇଛି। ଏହି ଐତିହାସିକ ବାଲିଯାତ୍ରାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜିଲ୍ଲାର କୋଣ ଅନୁକୋଣରୁ ଲକ୍ଷାଧିକ ଲୋକମାନଙ୍କର ସମାଗମ ହେବାର ଆଶା କରାଯାଉଛି। ସେମାନଙ୍କ ମନୋରଞ୍ଜନ ପାଇଁ ଭଳିକି ଭଳି ଖାଦ୍ୟ ଷ୍ଟଲ୍ ପଡ଼ିବାର ସହ ମୀନା ବଜାର ଓ କିଣାକିଣି ପାଇଁ ଘରୋଇ ଉପକରଣ ଷ୍ଟଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ବାହାରୁ ବହୁ ମହିଳା ସ୍ୱୟଂ ସହାୟକ ମାମାନେ ମଧ୍ୟ ନିଜର ହସ୍ତ ନିର୍ମିତ ଦ୍ରବ୍ୟଗୁଡ଼ିକ ପ୍ରଦର୍ଶନୀ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ଏଣୁ ଆମେ ଆଶା କରିବା, କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା 2024କୁ ସମସ୍ତେ ମିଳିମିଶି ସାଫଲ୍ୟ କରିବା। କେନ୍ଦ୍ରାପଡ଼ା ଜିଲ୍ଲାରୁ bureau report, breaking news Odia.